ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଐତିହ୍ୟରେ ଭରା ଯାଜପୁର ଜିଲ୍ଲା। ଏଠାକାର ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ଗାଙ୍ଗୀ ପାହାଡ଼। ବଡ଼ଚଣା ବ୍ଲକ ପଲେଇ ପଞ୍ଚାୟତ ଅଧୀନରେ ରହିଛି ଏହି ପର୍ଯ୍ୟଟନ ସ୍ଥଳୀ। ଏଠାରେ ରହିଛି ଅନେକ ଅଲୌକିକ ତଥ୍ୟ। ପ୍ରାକୃତିକ ପରିବେଶ ଭରା ଏହି ପାହାଡ଼ରେ ରହିଛି ଗୁପ୍ତ ଗଙ୍ଗା ମନ୍ଦିର ସାଙ୍ଗକୁ ଗୁପ୍ତ ଗୁମ୍ଫା। ବିଶ୍ୱାସ କରାଯାଏ ଯେ ଏହି ପୀଠ ସହିତ ଦ୍ୱାପର ଯୁଗର ସାମଞ୍ଜସ୍ୟ ରହିଛି। କେବେ ବି ଗୁପ୍ତ ଗଙ୍ଗାରୁ ପାଣି ଶୁଖି ନଥାଏ। ସେହିପରି ଗୁପ୍ତ ଗୁମ୍ଫାରେ ମଧ୍ୟ ବିଭିନ୍ନ ସମୟରେ ଭଜନ କୀର୍ତ୍ତନର ପ୍ରତିଧ୍ୱନି ଶୁଣିବାକୁ ମିଳିଥାଏ। ଏହି ପୀଠରେ ରହିଛି ଅନେକ ଦେବାଦେବୀଙ୍କ ମନ୍ଦିର। ସାଧୁସନ୍ଥଙ୍କ ଏହା ହେଉଛି ସାଧନା ପୀଠ। ପାହାଡ଼ ଘେରା ସବୁଜ ବନାନୀ ମଧ୍ୟରେ ଏହି ଗାଙ୍ଗୀ ପୀଠ ରହିଥିବାରୁ ଏଠାକୁ ବର୍ଷ ସାରା ପର୍ଯ୍ୟଟକଙ୍କ ସୁଅ ଛୁଟେ।
ଆପଣଙ୍କର ଯେଉଁ ତଳେ ଗାଙ୍ଗୀ ଗୁମ୍ଫା ଅଛି, ସିଦ୍ଧ ଠାକୁର ଅଛନ୍ତି, ଅଶ୍ୱତ୍ଥାମା ବିଳ ବୋଲିକି ତାକୁ କୁହାଯାଏ, ଯେ ସେ ଆବାହମାନ କାଳରେ ଅଶ୍ୱତ୍ଥାମା ଲୁଚିଥିଲେ ବୋଲି ସେ ତା ଭିତରେ। ଆଉ ଠାକୁରଙ୍କର ବହୁତ ମହିମା ମଧ୍ୟ ଏଠାରେ ଅଛି। ଆଉ ବିଶେଷ କରି ଆପଣଙ୍କର ପାତାଳୀ ମହାଦେବ, ବୈଦ୍ୟନାଥ ମହାଦେବ ଅଛନ୍ତି, ଆଉ ହନୁମାନ ମନ୍ଦିର ଅଛି, ଗଙ୍ଗା ମନ୍ଦିର ଅଛନ୍ତି। ଆପଣଙ୍କର ଯେଉଁ ଗଙ୍ଗା ପାଣି କେବେ ଶୁଖେନି।
ସମୁଦ୍ରର ଉତ୍ଥାନ ପତନ ଉପରେ ଜଳସ୍ତର ଏଠି ବଢ଼େ ଓ କମେ। ଆପଣଙ୍କର ଅମାବାସ୍ୟା, ପୂର୍ଣ୍ଣମୀ ଏଥିରେ ଦେଖିବେ ସେ କୁଣ୍ଡ, ଯେଉଁ କୁଣ୍ଡ ଆପଣ ଆଗରୁ ଦେଖୁଥିଲେ, ସେ କୁଣ୍ଡ ପୂର୍ଣ୍ଣ ହୋଇଯାଏ। ତା ଛଡ଼ା ଆର ବିଶେଷତ୍ୱ ଆଉ ଗୋଟେ ରହୁଛି କ'ଣ କି, ଆମର ପୂର୍ବଜମାନଙ୍କୁ ଯେଉଁ ଶ୍ରାଦ୍ଧ ମୋକ୍ଷ ପ୍ରାପ୍ତି ଅର୍ଥେ ଯେଉଁ ଶ୍ରାଦ୍ଧ ଦିଆଯାଏ, ଦୂର ଦୂରାନ୍ତରୁ ଅନେକ ଲୋକ ଆସି ତାଙ୍କ ପୂର୍ବଜର ମୋକ୍ଷ ପ୍ରାପ୍ତି ପାଇଁ ଏଠାରେ ପିଣ୍ଡଦାନ ମଧ୍ୟ କରନ୍ତି। ଯଥା
ଗାଙ୍ଗୀପୀଠ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିଲେ ସୁଦ୍ଧା ଏହା ଅବହେଳିତ ଅବସ୍ଥାରେ ରହିଛି। ଏହି ପୀଠରେ ରହିଛି ଅନେକ ସମସ୍ୟା। ପୀଠକୁ ଯିବା ପାଇଁ ଭଲ ରାସ୍ତାଟିଏ ନଥିବା ବେଳେ ପୀଠରେ ଆଲୋକୀକରଣର ବ୍ୟବସ୍ଥା ଓ ପାନୀୟ ଜଳ ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ପର୍ଯ୍ୟଟକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହି ପୀଠର ସାମଗ୍ରିକ ବିକାଶ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ।
ଏବଂ ଏଠାରେ ଯେତିକି ରହିଛି ଡେଭଲପମେଣ୍ଟ କାମ, ରାସ୍ତା କଥା କୁହନ୍ତୁ, ଆଲୋକୀକରଣ କଥା କୁହନ୍ତୁ, ଜଳ କଥା କୁହନ୍ତୁ, ପାନୀୟ ଜଳ ବ୍ୟବସ୍ଥା କରାଗଲେ ଏବଂ ପିକନିକ୍ ପାଇଁ କିଛି ମଧ୍ୟ ବ୍ୟବସ୍ଥା କରାଗଲେ ବହୁତ ଲୋକ ଆସନ୍ତି। କାରଣ ଏହା ଏକ ସାଧନା ପୀଠ। ଏଠାକୁ ଆସିଲେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ଯେଉଁ ଲୋକମାନେ ଏଠି ଆସନ୍ତି, ଯାହା ବି ମନସ୍କାମନା କରିକି ଆସନ୍ତି, ତା ପୂର୍ଣ୍ଣ ହୁଏ ବୋଲି ଏଠାରେ ବିଶ୍ୱାସ କରାଯାଏ।
ବିଶ୍ୱାସ କରାଯାଏ ଯେ ଏଠାରେ ଦ୍ୱାପର ଯୁଗର ସହିତ ଏହାର ସାମଞ୍ଜସ୍ୟ ରହିଛି ଏବଂ ଏ ପୀଠରେ ଅନେକ ପର୍ଯ୍ୟଟକଙ୍କର ବିଭିନ୍ନ ସମୟରେ ବର୍ଷ ତମାମ ଏଠାରେ ଭିଡ଼ ଲାଗି ରହିଥାଏ। ତେବେ ଏଠି ଯେଉଁଭଳି ଭାବରେ ପୀଠର ବିକାଶ କରିବା କଥା ଏବଂ ଗାଙ୍ଗୀ ପାହାଡ଼ରେ ଯେଉଁଭଳି ଭାବରେ ଡେଭଲପମେଣ୍ଟ ଏବଂ ଏହାର ଯେଉଁଭଳି ଭାବରେ ମୌଳିକ ସମସ୍ୟା ରହିଛି, ସେ ଦିଗରେ ଯଦି ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାନ୍ତା, ତେବେ ଆଗାମୀ ଦିନରେ ଏହା ପର୍ଯ୍ୟଟନ କ୍ଷେତ୍ରରେ ବେଶ ଆଗକୁ ଯାଇପାରନ୍ତା। ଯାଜପୁର ଜିଲ୍ଲା ଗାଙ୍ଗୀ ପାହାଡ଼ରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।